ରାଜ୍ୟରେ 2 ଦିନ ଟିକାକରଣ ଜୋରଦାର ହେବା ପରେ ଆଜିଠାରୁ କମିବ ଟିକାକରଣ। ଆଜି 1006ଟି କେନ୍ଦ୍ରରେ ଟିକା ଦିଆଯିବ। ସୋମବାର ଦିନ 4 ଲକ୍ଷରୁ ଅଧିକ ଟିକା ଦିଆଯାଇଥିବା ବେଳେ ମଙ୍ଗଳବାର ଦିନ 3,43,000 ଟିକା ଦିଆଯାଇଛି। ଆଉ ମାତ୍ର 3,45,000 କୋଭିସିଲ୍ଡ ଟିକା ଥିବାରୁ ଆଜି ପାଇଁ କମ୍ ଟିକା କେନ୍ଦ୍ରରେ ଟିକା ଦେବାର ବ୍ୟବସ୍ଥା ହୋଇଛି। ଟିକାର ଅଭାବ ଖବର ବାରମ୍ବାର ଆସୁଥିବାରୁ ଯେଉଁଠି ଦିଆଯାଉଛି ସେଠାରେ ଭିଡ଼ ଲଗାଉଛନ୍ତି ଲୋକେ।
ଟିକା କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଟିକା ପାଇଁ ଲାଗିଛି ଲମ୍ବା ଧାଡ଼ି। କେଉଁଠି ଠେଲାପେଲା ତ ଆଉ କେଉଁଠି ଚଢ଼ାଚଢ଼ି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଟିକା କେନ୍ଦ୍ରର। ଟିକା ପାଇଁ ଅନ୍ଧାରରୁ କେନ୍ଦ୍ର ବାହାରେ ଭିଡ଼ ଜମାଇଛନ୍ତି ଲୋକେ। ମଙ୍ଗଳବାର ବାଲେଶ୍ୱରର ଚାରିଟି କେନ୍ଦ୍ରରେ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଉଥିବା ବେଳେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟ ଟିକା କେନ୍ଦ୍ରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ତିନିଟି ଟିକା କେନ୍ଦ୍ରରେ ଟିକାଦାନ ହେଉଥିବା ବେଳେ ଟିକା ନେବା ପାଇଁ ଠେଲାପେଲା ହେଉଛନ୍ତି ଲୋକେ। ଗତକାଲି ଜଗତସିଂହପୁର ବାଲିକୁଦା ଅଞ୍ଚଳର ଟିକା କେନ୍ଦ୍ରରୁ ଆସିଥିଲା ଏଭଳି କିଛି ଅଭାବନୀୟ ଦୃଶ୍ୟ।
କେତେ ଶୀଘ୍ର ଟିକା ନେବେ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଯେହେତୁ ଆମେ ଆଗରୁ କେବଳ ଅନସାଇଟ୍ ଆଲାଉ କରୁଥିଲୁ, ଅନସାଇଟ୍ ଏବଂ ଅନଲାଇନ୍ ବି ଆମେ ଆଲାଉ କରୁଥିଲୁ, କିନ୍ତୁ ବର୍ତ୍ତମାନ ସମସ୍ତେ ଅନସାଇଟ୍ ଉପରେ ଯେହେତୁ ଡିପେଣ୍ଡ କରୁଛନ୍ତି, ସୋ ଅଧିକାଂଶ ଲୋକ ଚାଲି ଆସୁଛନ୍ତି। ଯେଉଁମାନଙ୍କୁ ଆମେ ମାନେ ଆସିବା କଥା ନୁହଁ ବି ସେମାନେ ଆସିଯାଉଛନ୍ତି, କେତେ ଶୀଘ୍ର ଟିକା ନେବେ, ତେଣୁ ଭିଡ଼ ହେଉଛି।
ଆସିଥିବା ଟିକା ଶେଷ ହେବାକୁ ଯାଉଥିବା ବେଳେ ପୁଣି କେନ୍ଦ୍ରକୁ ଚିଠି ଲେଖିଛି ରାଜ୍ୟ। ଟିକା ଅଭାବ ଏଡ଼ାଇବା ପାଇଁ 2 ଦିନ ଭିତରେ ରାଜ୍ୟକୁ 15 ଲକ୍ଷ କୋଭିସିଲ୍ଡ ଟିକା ପଠାଇବାକୁ ଏହି ଚିଠିରେ ଅନୁରୋଧ କରାଯାଇଛି। ରାଜ୍ୟରେ ସୋମବାର ରେକର୍ଡ ସଂଖ୍ୟକ ଟିକାକରଣ ହୋଇଛି। ସୋମବାର ଦିନକରେ 4,02,434 ଡୋଜ୍ ଟିକା ଦିଆଯାଇଛି। କିନ୍ତୁ କୋଭିସିଲ୍ଡ ଟିକା ଅଭାବ ରାଜ୍ୟରେ ଟିକାକରଣରେ ବାଧକ ସାଜିଛି। କିନ୍ତୁ ଟିକା ପାଇଁ ଓଡ଼ିଶା ଲମ୍ବା ଲାଇନରେ ଅପେକ୍ଷା କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।